କୁହାଯାଏ କଟକ ହେଉଛି ଚାନ୍ଦିର ସହର। ମାଳ ମାଳ ଚାନ୍ଦି ମେଢ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଦୁର୍ଗା ପୂଜାରେ ପ୍ରମୁଖ ଆକର୍ଷଣ ପାଲଟିଥିବା ଚାନ୍ଦି ମେଢ ଏବେ ଗଣେଶ ପୂଜାରେ। ପ୍ରଥମ ଥର ପାଇଁ କଟକ ଚୌଧୁରୀ ବଜାର ମଠ ସାହି ସ୍ଥିତ ବାପୁଜି କ୍ଲବ ପକ୍ଷରୁ ଏକ ଚାନ୍ଦି ମେଢର ଶୁଭାରମ୍ଭ କରାଯାଇଛି। ଦେଖିବାକୁ ଯେମିତି ଆକର୍ଷଣୀୟ, ସେମିତି ଚାନ୍ଦି ମଧ୍ୟ ଖର୍ଚ୍ଚ ହୋଇଛି ବୋଲି କୁହାଯାଉଛି। ଆଲୋକର ରଙ୍ଗୀନ ଆଲୋକରେ ଏହି ଚାନ୍ଦି ମେଢଟି ବେଶ ସୁନ୍ଦର ଦେଖାଯାଉଛି। ତେବେ ଏହି ମେଢଟି ଚଳିତ ବର୍ଷ କଟକରେ ପ୍ରମୁଖ ଆକର୍ଷଣ ସାଜିବ ବୋଲି କ୍ଲବର କର୍ମକର୍ତ୍ତା କହିଛନ୍ତି।
ପୂର୍ବରୁ ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ଏଭଳି କାର୍ଯ୍ୟ କିଏ କରିନଥିଲେ। ଯାହା ହଉ, ଆମର ବାପୁଜୀ କ୍ଲବର ସମ୍ପାଦକ ସେ ଅନିଲ କୁମାର ନାୟକ ଏବଂ ତାଙ୍କର ଯେଉଁ ସହଯୋଗୀ ଯୁବକମାନେ ଅଛନ୍ତି, ସେମାନେ ଉତ୍ସାହିତ ହେଇକି ଅନ୍ୟାନ୍ୟ ସାହି ବସ୍ତିମାନଙ୍କର ଯେଉଁ ଚାନ୍ଦି ମେଢ଼ ଯାଉଛି ବୋଲି ଆସିକି ସମସ୍ତେ ଏଠି ପ୍ରସ୍ତାବ ରଖିଲେ। ପ୍ରସ୍ତାବ ରଖିଲା ପରେ ସମସ୍ତଙ୍କର ମତାମତ ହେଇ ସାହିର କର୍ମକର୍ତ୍ତା, ସାହିର ସଭାପତି, ସମ୍ପାଦକ ଏବଂ କ୍ଲବର କର୍ମକର୍ତ୍ତା ଏବଂ ଯୁବକମାନେ ମିଶିକରି ଏ ଚାନ୍ଦି ମେଢ଼ ତିଆରି କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଗତ 2019 ମଧ୍ୟରେ ଅଧୁରା ରହିଥିଲା କାମ, ଯାହାଦ୍ୱାରା କି 2022ରେ ସାର୍ ସମ୍ପୂର୍ଣ୍ଣ କରାଯାଇଛି। କେବଳ ଆମର ସିଂହାସନଟି ହେଇନି, ସିଂହାସନ ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ବର୍ଷ ଦେଢ଼ ବର୍ଷ ଭିତରେ ତା ବି ମଧ୍ୟ କାର୍ଯ୍ୟକାରୀ ହେବ।
କଟକ ସହରରେ ପ୍ରଥମ ଚାନ୍ଦି ଦୁର୍ଗା ମେଢ ଭାବେ ଚୌଧୁରୀ ବଜାର ପୂଜା କମିଟି 1956 ମସିହାରେ ସ୍ଥାପନ କରିଥିବା ବେଳେ ସେହି ଚୌଧୁରୀ ବଜାରର ମଠ ସାହିର କ୍ଲବ ସଦସ୍ୟମାନେ ପ୍ରଥମ ଥର ପାଇଁ 2022ରେ ଗଣେଶଙ୍କ ଚାନ୍ଦି ମେଢର ନିର୍ମାଣ କରିଛନ୍ତି। କୁହାଯାଉଛି ଏହି ମେଢଟି 40 କେଜି ଚାନ୍ଦିର ସଂଯୋଗରେ ପ୍ରସ୍ତୁତ କରାଯାଇଛି। ମେଢ ନିର୍ମାଣ କରିବା ପାଇଁ ପାଖାପାଖି 20 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଥିଲା। 2019 ମସିହାରୁ ମେଢ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏହାକୁ ଶେଷ କରାଯାଇଛି ବୋଲି କହିଛନ୍ତି କ୍ଲବର ସମ୍ପାଦକ।
ଆମେ ପିଲାମାନେ ସମସ୍ତେ ବସିଥିଲୁ, ତ ଭାବିଲୁ ଆମେ ତ କ୍ଲବରେ କର୍ମକର୍ତ୍ତା ଅଛୁ, ତ କିଛି ନିଆରା କରିବୁ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଗୋଟେ ନୂତନ ଚାନ୍ଦି ମେଢ଼ କରିବୁ। ତ ସେଇ ନେଇକି ଆମେ ପିଲାମାନେ ବସି ଆଲୋଚନା କରିକି କାର୍ଯ୍ୟକ୍ରମକୁ ଆରମ୍ଭ କଲୁ। ଗ୍ରାମର ମୁରବୀ ଏବଂ ଯୁବକ ଏବଂ ମୋର ଯେଉଁ ମେମ୍ବର୍ସ ଅଛନ୍ତି ସମସ୍ତେ ସହଯୋଗ କଲେ। ବର୍ତ୍ତମାନ ତ ମେଢ଼ରେ 40 କେଜି ପାଖାପାଖି ଚାନ୍ଦି ଲାଗିଛି ଏବଂ ଆସନ୍ତା ବର୍ଷ ଆମେ ସିଂହାସନଟି କମ୍ପ୍ଲିଟ୍ କରିବୁ, ଆଉ ଯଦି ଆର୍ଥିକ ମଜବୁତ ହୁଏ ତ ସୁନାର କିଛି କାର୍ଯ୍ୟକ୍ରମ କରିବୁ।
ରୌପ୍ୟ ନଗରୀ କଟକ ସବୁବେଳେ ଚାନ୍ଦି ଦୁର୍ଗା ମେଢ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ବିଘ୍ନରାଜଙ୍କର ଏହି ଚାନ୍ଦି ମେଢ ସତରେ ପ୍ରସିଦ୍ଧିରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।